यजामहे सुगन्धिं पुष्टिवर्धनम् उर्वारुकमिव बन्धनात् ମୃତ୍ୟୁର୍ମୁକ୍ଷୀୟମାମୃତାत्।
ଲାଇନରେ ଛିଡ଼ା ହେଇଛୁ ଆମେ। ଦେଖନ୍ତୁ କେତେ ଲାଇନ୍।
ତ ଫ୍ରେଣ୍ଡସ୍, ଏଇଟା ହେଉଛି ବୀଜ ମନ୍ତ୍ର, ଶିବଙ୍କର ମହାମୃତ୍ୟୁଞ୍ଜୟ ମନ୍ତ୍ର। ଏଇ ମନ୍ତ୍ର କହିକି ଜଳ ଢାଳିଲେ ବହୁତ ଶୁଭ ଫଳ ମିଳିଥାଏ। ତ ଫ୍ରେଣ୍ଡସ୍, ସକାଳୁ ସକାଳୁ ସୋମବାର, ଦ୍ୱିତୀୟ ସୋମବାର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତା ସହିତ ମୋ ଚ୍ୟାନେଲକୁ ମଧ୍ୟ ଅଭିନନ୍ଦନ। ତ ଫ୍ରେଣ୍ଡସ୍, ଆଉ ଆଜି ହେଉଛି ଶ୍ରାବଣ ଦ୍ୱିତୀୟ ସୋମବାର। ଆମେମାନେ ପଳେଇ ଆସିଛୁ ମନ୍ଦିର। ମନ୍ଦିରଟା ଏତେ ଭିଡ଼ ଥିଲା, କ'ଣ କହିବି। ଆପଣମାନେ ତ ଦେଖିପାରିଲେ କେତେ କେମିତି ଲାଇନ୍ ଥିଲା, ଏତେ ଭିଡ଼ ଥିଲା। ଆଉ ସୋନୁ କହିଲା, "ମମି, ମୋତେ ମୋବାଇଲ ଦେ, ମୁଁ ନେଇକି ଯାଉଛି ଆଉ ଭିତରକୁ କାଢ଼ିକି ଆଣିବି ଭିଡ଼ିଓ ତ ଫଟୋ।" ତ ସଜା ହେଇଥିଲା, ବହୁତ ବଢ଼ିଆ ସୁନ୍ଦର ସୁସଜ୍ଜିତ ହେଇଥିଲା ଶିବ ମନ୍ଦିର। ଆଉ ଓମକାରେଶ୍ୱର ଏଇ ଠାକୁରଙ୍କର ନାଁ, ଏ ମନ୍ଦିରର ନାଁ। ଆମେମାନେ ଓମକାରେଶ୍ୱରକୁ ଆସିଥିଲୁ। ଆଉ ସେଇଠି ଗୋଟେ ବହୁତ ବଡ଼ ପିପଳ ଗଛ ଅଛି। ପିପଳ ଗଛ ତଳେ ହିଁ ଶିବଜୀ ଅଛନ୍ତି, ଓମକାରେଶ୍ୱର। ଆଉ ରୂପାରେ ସୁସଜ୍ଜିତ ହେଇଥିଲା। ରୂପାର ମୁକୁଟ ଆଜି ପିନ୍ଧିଥିଲେ, ମୁକୁଟ ନୁହେଁ, ପୁରା ମୁଖା ପିନ୍ଧିଥିଲେ ଆଜି। ଆଉ ନାଗ ବି ତାଙ୍କର ରୂପାରେ ଥିଲା। ସୁନୁ ଯାଇକି ଭିତରେ ଭିଡ଼ିଓ କାଢୁଛି। ଆଉ ଆମେମାନେ ତ ଯେତେବେଳେ ପୂଜା କଲୁ, ସେତେବେଳେ ଭିଡ଼ିଓ କାଢ଼ି ହେଲାନି, ଏତେ ଭିଡ଼ ଥିଲା। ତ ଏଇଠି ହିଁ ଦର୍ଶନ କରିନିଅନ୍ତୁ। ଆସିଲା ବେଳେ କିଛି ଫ୍ରୁଟ୍ ନେଇକି ଆସିଥିଲୁ। ତ କହିଲେ ଆପଣମାନେ, ଏଇଟା କ'ଣ ଶିବାନୀ ଏଇଟା?
Dragon fruit.
Dragon fruit ଖାଇଲେ କ'ଣ ହବ?
ଖାଇନେ ନୁହେଁ ନା, ଏଇଟା ଖାଇନେ ନା ଭାରି ବଢିଆ ଲାଗେ, କିନ୍ତୁ ଏଟା ଦେହ ପାଇଁ ବହୁତ ଭଲ।
ଦେହ ପାଇଁ ଭଲ। ହୁଁ, ଆଉ ଏଇଟା କ'ଣ ହେନେ ଖାଆନ୍ତି?
ଏଟା ନା କଣ ହେନେ ଖାଆନ୍ତି, ଯଦି ଡେଙ୍ଗୁ, ହଁ, ଡେଙ୍ଗୁ ନା କାମୁଡ଼ି ଦବ ନା ଆମକୁ, ଆମକୁ ଖାଇବା ନା, ଆମ ଶରୀର ପୁରା ନା ଯେମିତି ଆମର ଯେ ଖୁନ ଥାଏ ନା ରେଡ୍ କଲର, ପୁରା ପୁରା ରେଡ୍ କଲର ଖୁନ ଆମର ଆସୁଛି। ଆଚ୍ଛା।
ଚାଲ। ତ ଆଜି ଆଣିଛନ୍ତି ଫ୍ରେଣ୍ଡସ୍ ଫ୍ରୁଟ୍ସ, କଦଳୀ ମଦଳୀ ସବୁ ଖାଇସାରିଲେଣି ପିଲାମାନେ। ଡ୍ରାଗନ୍ ଆସିଛି, କଦଳୀ ଆସିଛି, ପେରୁ ଆସିଛି, ନାସପାତି ଆସିଛି, ଫୁଲକୋବି, ଗାଜର, ଭେଣ୍ଡି, ପୋଟଳ। ଆଉ କ'ଣ ସେପଟେ ପକେଇ ନେଇଗଲେଣି ତ ବାପା ଖାଇକି। ତ ଫ୍ରେଣ୍ଡସ୍, ସୁନୁ ତାର ପ୍ରାକ୍ଟିସ୍ କରୁଛି 15 ଅଗଷ୍ଟ ପାଇଁ। ତା ବାପା ସେଠି କ'ଣ ପାଣି ଲଗାଉଛନ୍ତି ନା କ'ଣ ଡ୍ରମ୍ର। ସୁନୁ ଏପଟେ ତାର ମୋବାଇଲ ରଖିଦେଇକି ଏଠି ପ୍ରାକ୍ଟିସ୍ କରୁଛି ଅଗଷ୍ଟ 15 ପାଇଁ। ତାର ଏଇ ଗୀତଟି ସିଲେକ୍ଟ କରିଛି, ଦେଶ ରଙ୍ଗିଲା ରଙ୍ଗିଲା। ବର୍ଷା ହେଉଛି ପୁନେରେ ପ୍ରବଳ, ମୋ ଗଳା ବସିଯାଇଛି, ଟୋନ୍ ଆପଣଙ୍କୁ ଅଲଗା ଶୁଭିପାରେ। मेरा समंदर है ये सजीला, देश रंगीला रंगीला, देश मेरा रंगीला, देश रंगीला रंगीला, देश मेरा रंगीला, देश रंगीला रंगीला, देश मेरा रंगीला। ସେ ତାର ଏପଟେ ନାଚୁଛି। ଶିବାନୀ ଏପଟେ ପାଠ ପଢୁଛନ୍ତି। ତାଙ୍କର ଦେଇଛନ୍ତି କ'ଣ ସବୁ ପ୍ରୋଜେକ୍ଟ ଦେଇଛନ୍ତି। କାଲି ବି ଦେଇଥିଲେ, ଆଜି ବି ଦେଇଛନ୍ତି। ଦେଖନ୍ତୁ, ମ୍ୟାଚିଂ ମ୍ୟାଚ୍ ଦ ଭେଜିଟେବଲ୍। ଆଉ ଏପଟେ କଲର୍ କରିବା ପାଇଁ ଦେଇଥିଲେ। ତାର ପଢୁଛି। ଆହୁରି କ'ଣ ଥ୍ରୀ ଲେଟର ୱାର୍ଡ ଲେଖୁଛି। କ'ଣ ଡ୍ୟାମ୍, କ'ଣ ଲେଖିଲେ ସେଇଟା?
ଡ୍ୟାମ୍ ଏଟା।
DAM, dam. ହଁ, ସେ ତାର ପାଠ ପଢୁଛି। ଆଉ ମୁଁ ଏପଟେ ଅଟା ଦଳୁଛି ଫ୍ରେଣ୍ଡସ୍। ଆଇଲେ ଟିଫିନଟା କାଢ଼ିଦେ, ନାଚୁଛୁ। ଦ୍ୱିପହରେ ସକାଳୁ କରିଥିଲି ମେଥି ଶାଗ, ଆଳୁ ବାଇଗଣ ଭଜା। ତ ଟିଫିନ୍ ନେଇକି ଯାଇଥିଲା, ଆସିକି ଟିଫିନ୍ କାଢ଼ିକି ରଖିକି ଆଉ ଫୁଲକୋବି ଝୋଳ କରିଛି। ବର୍ତ୍ତମାନ ଅଟା କରୁଛି, ରୁଟି କରିବି। ଆଉ ସେ ତାର ପ୍ରାକ୍ଟିସ୍ କରୁଛି। ଚାଲନ୍ତୁ ଫ୍ରେଣ୍ଡସ୍, କାଲି ଯେଉଁ ପ୍ରୋଜେକ୍ଟ ଦେଇଥିଲେ ଆଉ କରିଥିଲେ ଯେଉଁ ଟିଚର କ'ଣ କହିଲେ?
କହିଲେ ସାବାସ, ଏଇଟା ସବୁ ନା ଗେଞ୍ଜିକିନା କହିଲା, ଏଇସବୁ ତୁ ତୋତେ ଖୁବ ଛାନ କରୁଛି ଆଉ ସମସ୍ତେ ସାବାସ ଦେଇଥିଲା।
ସାବାସୀ ଦେଲେ। ଆଉ ଷ୍ଟାର କେତେଟା ମିଳୁଥିଲା ହାତର?
ଏଇଟା ତିନି, ଏଠି ତିନିଟା, ଏଠି ତିନିଟା।
ତିନିଟା ଷ୍ଟାର ମିଳିଥିଲା ତାକୁ ହାତର ଫ୍ରେଣ୍ଡସ୍। ଲିଭି ହେଲାଣି। କାଲି ମିଳିଥିଲା। ଆଜି କରିବା କାମ, ମନ ଦେଇକି ପାଠ ପଢ଼ିବ। ତୁ କ'ଣ ହବୁ?
IPS.
IPS ହବୁ? ମୋ ଝିଅ ଲୋ।
ମାଙ୍କୁଡ଼ା।
ତ ଏଇଟା କଥା ପଢୁଛୁ ନା? ତାପରେ ଭଲ। ତ ଫ୍ରେଣ୍ଡସ୍, ଯେହେତୁ ବର୍ଷା ପୁନେରେ ପ୍ରବଳ ମାତ୍ରାରେ ହଉଛି, 3 ଦିନ ହେଲା ମାନେ ପୁରା ଢାଳୁଛି, ଅହରହ କି ଢାଳୁଛି, ମାନେ ଆଉ ବନ୍ଦ ହବାର ନାହିଁ, କମିବାର ନାହିଁ। ବନ୍ୟା ହେଇଗଲାଣି ପୁନେରେ ପୁରା। ଆଉ ହେଲା ଚାରିଆଡ଼େ ମାନେ ଅଧଘଣ୍ଟେ ଅଧଘଣ୍ଟେ ପାଣି, ଅଣ୍ଟେ ଲେଖା ପାଣି ହେଇଗଲାଣି ରାସ୍ତାରେ, ରାସ୍ତାଘାଟରେ।
ତ ଘରେ ତ ବର୍ଷା ଦିନ ଯେମିତିକି ଆପଣମାନେ ଜାଣିଥିବେ, ବର୍ଷା ଦିନଟା ବେଶୀ ଭୋକ ଲାଗେ। ଆଉ ଘରେ ଛୁଆ ଅଛନ୍ତି, ସ୍କୁଲ ଛୁଟି ବର୍ଷା ପାଇଁ, ଆଉ ଛୁଟି ଦେଇ ଦେଇଛନ୍ତି ସ୍କୁଲରେ। ତ ଖାଲି କହୁଛନ୍ତି ଖାଇବେ ଖାଇବେ, ଏଟା ଛାଣ ସେଟା ଛାଣ। ତ ନିମିକି ଆଜି ଛାଣୁଛି। କୋଉଦିନ ନିମିକି, କୋଉଦିନ ପକୁଡ଼ି ପଡିବୁ, କୋଉଦିନ ପକୁଡ଼ି, କୋଉଦିନ ନିମିକି, କୋଉଦିନ ଗୁଜିଆ। ଆଉ ଏଇଟା ସବୁ ଚାଲିଛି। ଗୁଜିଆକୁ କଣ କହନ୍ତି କହନି ମୋର ଏଟା ଗୋଟେ?
ଗୁଜା, ଗୁଜା।
କରଞ୍ଜି, କରଞ୍ଜି କହନ୍ତି। ତ ଏଇ ହେଲା ସ୍ଲୋ ଜାଳରେ। ତ ଫ୍ରେଣ୍ଡସ୍, ଏଠି କିଛି ହେଇଛି, ସେ ଦେଖନ୍ତୁ ସାଙ୍ଗ, କାହିଁକି ତାକୁ ଗୁଣ୍ଡ ଗୁଣ୍ଡ କରୁଛୁ?
ନା, ଦେଖୁଛି।
ସେ ହେଇଛି ପୁରା କଡ଼କଡ଼ିଆ ହେଇଛି ପୁରା।
ନମକ ପାରା। ଆକୁ ନା ମରାଠିରେ କହନ୍ତି, ଇଂଲିଶରେ କହନ୍ତି ନମକ ପାରା।
କେତେ କେତେ କଡ଼କ ହେଇଛି ଦେଖନ୍ତୁ, ପୁରା କଡ଼କଡ଼ିଆ।
ନମକ ପାରା।
ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଖାଇକି କେମିତି ଲାଗୁଛି। ଦେଖୁନ, ସାଉଣ୍ଡରୁ ଜାଣିପାରୁଥିବେ କେତେ କ୍ରିସ୍ପି କ୍ରଞ୍ଚି ହେଇଛି।